କଳାକାର, ଅତୀତର କଳାକାର କାହାଣୀ ବୁଝୁଥିଲେ, କାହାଣୀ ଶୁଣୁଥିଲେ, ତାଙ୍କୁ ନିର୍ଦ୍ଦେଶକମାନେ କାହାଣୀ କହୁଥିଲେ, ତାଙ୍କ ଚରିତ୍ର କହୁଥିଲେ, ସେମାନେ ଅଭିନୟ କରୁଥିଲେ। ସେମାନଙ୍କର ମନରୁ କଳାକାର ଗୋଟେ ଜବରଦସ୍ତିଆ କଥାଟେ ନୁହଁ। କଳାକାର ହେଉଛନ୍ତି ଗଡ଼୍ ଗିଫ୍ଟ, ଭଗବାନ ପ୍ରଦତ୍ତ ମଣିଷମାନେ ହେଉଛନ୍ତି କଳାକାର। ତେଣୁ ତାଙ୍କ ଅନ୍ତରାତ୍ମାରୁ ଯାହା ବାହାରୁଥିଲା ସେ ପ୍ରେଜେଣ୍ଟେସନ୍ ଦେଉଥିଲେ, ନିର୍ଦ୍ଦେଶକ ତାକୁ ରେକ୍ଟିଫିକେସନ୍ କରିକିରି ମାନେ ବୁଝେଇକିରି ତାଙ୍କଠୁ କାମ ଆଦାୟ କରୁଥିଲେ। ବର୍ତ୍ତମାନ କଳାକାରମାନେ କାହାଣୀ ଶୁଣୁଛନ୍ତି, କିନ୍ତୁ କାହାଣୀ ବିଷୟରେ ଭାବୁଛନ୍ତି କି ନାହିଁ ମୁଁ କହିପାରିବିନି। ଯେ ଏ ସିନ୍ରେ ଏମିତି କରିଛି, ସେ ସିନ୍ରେ ସମୁଖ କରିବି, ସେ ସିନ୍ରେ ସମୁଖ କରିବି, ମୁଁ ଇଏ କରିବି, ସେ କଥାଟା ସେମାନେ ଭାବୁଛନ୍ତି କି ନାହିଁ ମୁଁ କହିପାରିବିନି। କିନ୍ତୁ କଳାକାରମାନେ କାହାଣୀ ଶୁଣୁଛନ୍ତି, ବିନା କାହାଣୀରେ ସେମାନେ ସମୟ ଦେଉନାହାନ୍ତି। ଏକ। ଦ୍ୱିତୀୟ କଥା, ସେମାନେ ସେମାନଙ୍କର ରାଜ୍ୟର ରାଜା, କିଏ ଚଣ୍ଡୀ ପରିଜା ବୋଲି ସେମାନେ ଖାତିର କରୁନାହାନ୍ତି। ମୁଁ ଯଦି ବରିଷ୍ଠ ନିର୍ଦ୍ଦେଶକ ବି ହେଲି, ସେମାନେ ଖାତିର କରୁନାହାନ୍ତି ଯେ ଚଣ୍ଡୀ ପରିଜା ଅଣ୍ଡରରେ ଆମେ କାମ କରିବୁ ବୋଲି। ଚଣ୍ଡୀ ପରିଜା ସମୟ ମାଗିବାକୁ ଗଲେ ତାକୁ ସମୟ ମିଳୁନି, କାରଣ ସେମାନେ ତାଙ୍କ ଇଚ୍ଛାରେ ରାଜା।
କିନ୍ତୁ ଏମିତି ବି ହେଉଛି, ଗୋଟିଏ ଦୁଇଟା ସିନେମା କଲା ପରେ ତ ସେଇମାନେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କର ଗୋଟେ ସେ ଗୋଟେ ପ୍ରଡ୍ୟୁସର ହେଇଯାଉଛନ୍ତି।
କ'ଣ ଲାଭ କ'ଣ ହେଉଛି? ଲାଭ କ'ଣ ହେଉଛି? କେତେ ବେନିଫିଟ୍ ପାଉଛନ୍ତି? ପ୍ରଡ୍ୟୁସର ତ କାଲି ସକାଳେ ମୁଁ ବି ହେଇପାରିବି। ମୁଁ ଗୋଟେ ଫାଇନାନ୍ସରକୁ ଯୋଗାଡ଼ କରିକି ମୁଁ ବି ପ୍ରଡ୍ୟୁସର ହେଇପାରିବି। ଲାଭ କ'ଣ? What is the benefit? କାହିଁକି ତମେ ତ କଳାକାର, କଳାକାର ହେଇକିରି ରହିବ, ତମେ ପ୍ରଯୋଜକ କାହିଁକି ହେବ? ପ୍ରଯୋଜକ ହେଇକିରି ତମର ଅଧିକା ରୋଜଗାର କ'ଣ? କିଛି ନାହିଁ, ଜିରୋ। ମୁଁ କହିବି ଜିରୋ। କିଏ ଆମର କଳାକାରଟିଏ ନିର୍ଦ୍ଦେଶକ ଏ ପ୍ରଯୋଜକ ହେଇକିରି ବହୁତ ପଇସା କମେଇଛି, ଗୋଟେ ଯଥା ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। କେହି ନାହାନ୍ତି, କେହି ନାହାନ୍ତି। ତେଣୁ କଳାକାରମାନେ, ଆଜିକା କଳାକାରମାନେ ସମସ୍ତଙ୍କର ଇଚ୍ଛା ଶକ୍ତିକୁ ବଢ଼େଇ ଇଣ୍ଡଷ୍ଟ୍ରିଟାକୁ କେମିତି ଗ୍ରୋ କରିବେ ସେ ଚେଷ୍ଟା କରିବା ଉଚିତ। ସେମାନେ ଯେଉଁଦିନ ଏଇ ଚେଷ୍ଟାଟା କରିବେ, ଆମେ ସମସ୍ତେ ମିଶିକିରି ଓଡ଼ିଆ ସିନେମାକୁ ଗ୍ରୋ କରେଇବୁ, ସେଦିନ ଓଡ଼ିଆ ସିନେମା ବି ତା ରୂପରେଖ ବଦଳିଯିବ। କଳାକାର, ଅତୀତର କଳାକାର କାହାଣୀ ବୁଝୁଥିଲେ, କାହାଣୀ ଶୁଣୁଥିଲେ, ତାଙ୍କୁ ନିର୍ଦ୍ଦେଶକମାନେ କାହାଣୀ କହୁଥିଲେ, ତାଙ୍କ ଚରିତ୍ର କହୁଥିଲେ, ସେମାନେ ଅଭିନୟ କରୁଥିଲେ। ସେମାନଙ୍କର ମନରୁ କଳାକାର ଗୋଟେ ଜବରଦସ୍ତିଆ କଥାଟେ ନୁହଁ। କଳାକାର ହେଉଛନ୍ତି ଗଡ଼୍ ଗିଫ୍ଟ, ଭଗବାନ ପ୍ରଦତ୍ତ ମଣିଷମାନେ ହେଉଛନ୍ତି କଳାକାର। ତେଣୁ ତାଙ୍କ ଅନ୍ତରାତ୍ମାରୁ ଯାହା ବାହାରୁଥିଲା ସେ ପ୍ରେଜେଣ୍ଟେସନ୍ ଦେଉଥିଲେ, ନିର୍ଦ୍ଦେଶକ ତାକୁ ରେକ୍ଟିଫିକେସନ୍ କରିକିରି ମାନେ ବୁଝେଇକିରି ତାଙ୍କଠୁ କାମ ଆଦାୟ କରୁଥିଲେ। ବର୍ତ୍ତମାନ କଳାକାରମାନେ କାହାଣୀ ଶୁଣୁଛନ୍ତି, କିନ୍ତୁ କାହାଣୀ ବିଷୟରେ ଭାବୁଛନ୍ତି କି ନାହିଁ ମୁଁ କହିପାରିବିନି। ଯେ ଏ ସିନ୍ରେ ଏମିତି କରିଛି, ସେ ସିନ୍ରେ ସମୁଖ କରିବି, ସେ ସିନ୍ରେ ସମୁଖ କରିବି, ମୁଁ ଇଏ କରିବି, ସେ କଥାଟା ସେମାନେ ଭାବୁଛନ୍ତି କି ନାହିଁ ମୁଁ କହିପାରିବିନି। କିନ୍ତୁ କଳାକାରମାନେ କାହାଣୀ ଶୁଣୁଛନ୍ତି, ବିନା କାହାଣୀରେ ସେମାନେ ସମୟ ଦେଉନାହାନ୍ତି। ଏକ। ଦ୍ୱିତୀୟ କଥା, ସେମାନେ ସେମାନଙ୍କର ରାଜ୍ୟର ରାଜା, କିଏ ଚଣ୍ଡୀ ପରିଜା ବୋଲି ସେମାନେ ଖାତିର କରୁନାହାନ୍ତି। ମୁଁ ଯଦି ବରିଷ୍ଠ ନିର୍ଦ୍ଦେଶକ ବି ହେଲି, ସେମାନେ ଖାତିର କରୁନାହାନ୍ତି ଯେ ଚଣ୍ଡୀ ପରିଜା ଅଣ୍ଡରରେ ଆମେ କାମ କରିବୁ ବୋଲି। ଚଣ୍ଡୀ ପରିଜା ସମୟ ମାଗିବାକୁ ଗଲେ ତାକୁ ସମୟ ମିଳୁନି, କାରଣ ସେମାନେ ତାଙ୍କ ଇଚ୍ଛାରେ ରାଜା।
କିନ୍ତୁ ଏମିତି ବି ହେଉଛି, ଗୋଟିଏ ଦୁଇଟା ସିନେମା କଲା ପରେ ତ ସେଇମାନେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କର ଗୋଟେ ସେ ଗୋଟେ ପ୍ରଡ୍ୟୁସର ହେଇଯାଉଛନ୍ତି।
କ'ଣ ଲାଭ କ'ଣ ହେଉଛି? ଲାଭ କ'ଣ ହେଉଛି? କେତେ ବେନିଫିଟ୍ ପାଉଛନ୍ତି? ପ୍ରଡ୍ୟୁସର ତ କାଲି ସକାଳେ ମୁଁ ବି ହେଇପାରିବି।
ମୁଁ ଗୋଟେ ଫାଇନାନ୍ସରକୁ ଯୋଗାଡ଼ କରିକି ମୁଁ ବି ପ୍ରଡ୍ୟୁସର ହେଇପାରିବି। ଲାଭ କ'ଣ? What is the benefit? କାହିଁକି ତମେ ତ କଳାକାର, କଳାକାର ହେଇକିରି ରହିବ, ତମେ ପ୍ରଯୋଜକ କାହିଁକି ହେବ? ପ୍ରଯୋଜକ ହେଇକିରି ତମର ଅଧିକା ରୋଜଗାର କ'ଣ? କିଛି ନାହିଁ, ଜିରୋ। ମୁଁ କହିବି ଜିରୋ। କିଏ ଆମର କଳାକାରଟିଏ ନିର୍ଦ୍ଦେଶକ ଏ ପ୍ରଯୋଜକ ହେଇକିରି ବହୁତ ପଇସା କମେଇଛି? ଗୋଟେ ଯଥା ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। କେହି ନାହାନ୍ତି, କେହି ନାହାନ୍ତି। ତେଣୁ କଳାକାରମାନେ, ଆଜିକା କଳାକାରମାନେ ସମସ୍ତଙ୍କର ଇଚ୍ଛା ଶକ୍ତିକୁ ବଢ଼େଇ ଇଣ୍ଡଷ୍ଟ୍ରିଟାକୁ କେମିତି ଗ୍ରୋ କରିବେ, ସେ ଚେଷ୍ଟା କରିବା ଉଚିତ। ସେମାନେ ଯେଉଁଦିନ ଏଇ ଚେଷ୍ଟାଟା କରିବେ, ଆମେ ସମସ୍ତେ ମିଶିକିରି ଓଡ଼ିଆ ସିନେମାକୁ ଗ୍ରୋ କରେଇବୁ, ସେଦିନ ଓଡ଼ିଆ ସିନେମା ବି ତା ରୂପରେଖ ବଦଳିଯିବ।